ଗୋଟେ ଏମିତି ଫଟୋ ଯାହାକୁ ଉଠେଇଲା ପରେ ଗୋଟେ ପିଲାର ପ୍ରାଣ ଚାଲିଯାଏ। ଆଉ ସେ ଲାଇଟ୍ର ଏତେ ପାୱାର ଥିଲା ଯେ ସେ ପାୱାରକୁ ସେ ବରଦାସ୍ତ କରିପାରିଲା ନାହିଁ। ଡକ୍ଟର କହିଲା ଯେ ସେ ହାର୍ଟଚୋକ୍ କରିଯାଇଛି। ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ଷ୍ଟୋରି ଶ୍ରୀନିକାକୁ ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ଏ ଭିଡ଼ିଓରେ ଦେଖିବା କି ଓରିଜିନାଲ ହନୁମାନଜୀଙ୍କର ଫଟୋ। ତ ମାନସରୋବର ଯାଇଥିଲେ, ବାପା ଯାଇଥିଲା, ଗୋଟେ ପୁଅ ବି ତା ସହିତ ଯାଇଥିଲା, ତାଙ୍କ ସହିତ ଅନ୍ୟ ଜଣେ ସାଙ୍ଗ ବି ଯାଇଥିଲେ। ସେ ତିନି ଜଣ ଯେତେବେଳେ ମାନସରୋବର ଯାଆନ୍ତି, ତାଙ୍କ ପୁଅଙ୍କ ହାତରେ ଯେଉଁ କ୍ୟାମେରା ଲାଗିଥିଲା, ସେ ଯେଉଁ କ୍ୟାମେରା ଧରିଥିଲେ ଯେ ସେ ମାନେ ହନୁମାନଙ୍କୁ ବହୁତ ଭଲ ପାଆନ୍ତି, ଆଉ ଭଲ ପାଆନ୍ତି ତାଙ୍କୁ ସେ ଦେଖିବା ପାଇଁ ଉତ୍ସାହିତ, ମାନେ ଜାଣିବାକୁ ଚାହାନ୍ତି ଯେ ହିମାଳୟରେ ଦୂରରେ ଏମିତିକି ବଜରଙ୍ଗବାଲି ରିଏଲ୍ ଅବସ୍ଥାରେ ଥାଆନ୍ତି। ତ ଏ କଥାଟି ହେଉଛି ସତ। ଆସନ୍ତୁ ଭିଡ଼ିଓକୁ ଆଗକୁ ବଢ଼େଇ ନେବା। ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଛାଡ଼ୁଥିବା ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଭିଡ଼ିଓଟିକି ଆରମ୍ଭ କରିନେବା। 1998 ମସିହାରେ ବାପ ପୁଅ 12-13 ବର୍ଷର ନା ଏମିତି 18-19 ବର୍ଷର ହେବ ସେ ଛୁଆଟିକି, ତାପରେ ଆଉ ଜଣେ ତାଙ୍କର ଭିତରୁ ଗୋଟେ ସାଙ୍ଗଟେ ଥିଲା। ଯେତେବେଳେ ସେମାନେ ମାନସରୋବର ଯାଇଥିଲେ 1998 ମସିହା ସେ ସମୟ ବେଳକୁ, ତାଙ୍କ ହାତରେ ଗୋଟେ କ୍ୟାମେରା ଥିଲା। ସେ କ୍ୟାମେରା ନେଇ ଯେତେବେଳେ ସିଏ ଫଟୋ ଉଠେଇବାକୁ ଯାଆନ୍ତି ମାନସରୋବର, ସେମାନେ ଯେତେବେଳେ ବୁଲୁଥାନ୍ତି, ତ ତାଙ୍କୁ ବୁଲିଲା ଭିତରେ ଯେତେବେଳେ ଥକା ଲାଗିଛି, ସେ ଗୋଟେ ଗୁମ୍ଫା ପାଖରେ ଦେଖିକି ରହିଗଲେ। କହିଲେ ନାଇଁ, ଏ ଗୁମ୍ଫାଟା ଠିକ୍ ଲାଗୁଛି, ବେଷ୍ଟ ଅଛି, ତ ଏଇଠି ଆମେ କିଛି ସମୟ ବିଶ୍ରାମ ନେଇ ଏଇଠୁ ପୁଣି ଥରେ ମାନସରୋବରର ଯାତ୍ରାଟେ କରିବା। ତ ମାନସରୋବର ଯାତ୍ରା ଯେତେବେଳେ ସେମାନେ କରୁଥିବା ସମୟରେ ସେଠି ବିଶ୍ରାମ ନେଉଥିଲେ, ତ ଗୁମ୍ଫା ଭିତରୁ କିଛି ଗୋଟେ ଅଲୌକିକ ଲାଇଟ୍ ଦେଖାଗଲା। ସେ ଲାଇଟ୍ ଭିତରେ ଯେତେବେଳେ ଅଲୌକିକ ଲାଇଟ୍ ଯେତେବେଳେ ଦେଖାଗଲା, ସେ ପିଲାଟେକୁ ମନା କଲେ ସେମାନେ ଯେ କି ତୁ ଏଠି କ୍ୟାମେରାଟା ନେଇକି ସେଠିକି ଯାଆନି। ତା ବାପା ବି ମନା କଲା, ସେ ଅନ୍ୟ ଜଣେ ସାଙ୍ଗ ବି ଥିଲେ, ମନା କଲେ, କହିଲେ ନାଇଁ ତମେ କ୍ୟାମେରା ନେଇକି ଯାଅନି। ତ ମନା କଲା ପରେ ବି ସେ ପିଲାଟି କ୍ୟାମେରା ନେଇକି ଗଲା। କହିଲା ଏ ଲାଇଟ୍ ଭିତରେ ତ କିଛି ଦିଶୁନି, ଆଉ ମାନେ ସୂର୍ଯ୍ୟ କିରଣ ଭଳିଆ ରଶ୍ମି ବାହାରୁଛି ନା। କହିଲେ ନାଇଁ କିଛି ଦେଖାଯାଉନି, କ୍ୟାମେରା ନେଇକି ଫଟୋ ଉଠେଇଦେବା। ଆଉ ତ କ୍ୟାମେରା ନେଇକି ସେ ପିଲାଟି ଯେତେବେଳେ ସେଠି ଫଟୋ ଉଠେଇଛି, ତ ଠିକ୍ ଫଟୋରେ ଗୋଟେ ବ୍ଲୋରର ଗୋଟେ ଫଟୋ ଉଠିଛି, ହନୁମାନଜୀଙ୍କର ଗୋଟେ ବ୍ଲୋର ଭଳିଆ ଫଟୋ ଉଠିଛି। ଏତେ କ୍ଲାରିଟି ବି ନାହିଁ ସେ ଲାଇଟ୍ ଭିତରେ, କାହିଁକି ନା ସେତେବେଳେ ସମୟରେ ତ କ୍ୟାମେରା ଏତେ ଡେଭଲପ୍ ହେଇନଥିଲା ଯେ କି ଭଗବାନଙ୍କର ଫଟୋ ଉଠେଇଦେବ। ଏଇ ତଳେ ଯେଉଁ ଫଟୋଟି ଦେଇଛି, ଏଇଟା ଜଷ୍ଟ ସେଇ ସମୟରେ। ସମସ୍ତେ ତ କହନ୍ତି, ମୋତେ ବି ରିଏଲ୍ ଲାଗେ, ଆପଣଙ୍କୁ କେମିତି ଲାଗେ ମୁଁ ଜାଣିନି, କିନ୍ତୁ ଏଇ ତଳେ ଯେଉଁ ସାମ୍ନାରେ ଯେଉଁ ଫଟୋଟି ଆପଣମାନେ ଦେଖୁଛନ୍ତି, ଏ ଫଟୋଟା ପୁରା ରିଏଲ୍ ହନୁମାନଜୀଙ୍କର। ତ ଏ ଫଟୋରେ ଏତେ ତେଜ ଥିଲା ଯେ ସେ ପିଲା ସେ ତେଜକୁ ସହିପାରିଲାନି, ଯାହାଫଳରେ ତାର ଡେଥ୍ ହେଇଗଲା ସେଠି। ତାଙ୍କ ବାପା କିଛି ସମୟ ପରେ ଯାଇକି ସେଠି ପହଞ୍ଚିଲେ। ପହଞ୍ଚିକିରି ତ ସେ ପିଲାକୁ ଦେଖିଲେ, କହିଲେ ଗୁମ୍ଫା ତ ସେମିତି କିଛି ଲାଗୁନି, ସବୁ ତ ଠିକ୍ଠାକ୍ ଅଛି, ମୋ ପିଲା। ତ ବାପା ତାର ପହଞ୍ଚିକି ଯେତେବେଳେ ଦେଖେ ତା ପିଲାର ସେଠି ଡେଡ୍ ବଡି ପଡ଼ିଛି, ଶରୀରରେ କିଛି କ୍ଷତ ହେଇନି, କିନ୍ତୁ କ୍ୟାମେରାଟେ ପଡ଼ିକି ଭାଙ୍ଗି ଯାଇଛି। ତା ବାପା ସାଙ୍ଗରେ ଯାଇଥିବା ଆଉ ଜଣେ ସାଙ୍ଗ ବା ସେ ପିଲାକୁ ଧରିଲେ, ପାଖ ହସ୍ପିଟାଲକୁ ନେଇକି ଆଇଲେ, ସେଠି ତାଙ୍କୁ ମୃତ ଘୋଷଣା କରାଗଲା। କର୍ଣ୍ଣାଟକର ସେ ବାପା, ତା ପିଲା ଆଉ ଦ୍ୱିତୀୟରେ ସେ ଶିବା ସାଙ୍ଗରେ ଗୋଟେ ତାଙ୍କର ମାନେ ମାନସରୋବର ଯାଇଥିବା ଯେଉଁମାନେ, ସେ କ୍ୟାମେରା ଟିକେ ଧରି କର୍ଣ୍ଣାଟକର ଗୋଟେ ଭଲ କ୍ୟାମେରା ଅପରେଟରକୁ ଦେଲେ, ଯେ କି ସେ ଫଟୋ ଧୁଆଧୁଇ କରନ୍ତି। ସେତେବେଳେ ସମୟରେ ଗୋଟେ ହେଉଛି ନେଗେଟିଭ୍ ଆଉ ଗୋଟେ ହେଉଛି ପଜିଟିଭ୍, ଯେଉଁଟାକୁ ଧୋଇକିରି ଆଉ ଗୋଟେ ଫଟୋ ବାହାର କରାଯାଏ, ତା ପଜିଟିଭଟା ତା ପାଖରେ ରଖନ୍ତି। ତ ସେ ଫଟୋଗ୍ରାଫର ବାଲାକୁ ଯେତେବେଳେ, ସେ ଫଟୋଗ୍ରାଫରକୁ ଯେତେବେଳେ ଦେଲେ ଯେ ଫଟୋଟାକୁ ଧୋଇବା ପାଇଁ, ତା ପ୍ରଡକ୍ଟ ତା ରିଲ୍ସକୁ ଯେତେବେଳେ ଦେଲେ, କହିଲେ ୟାକୁ ଧୋଇ ଦିଅ, ଯେ ଯେଉଁ ପିଲାର ଡେଥ୍ ହେଇଯାଇଥିଲା ତା ବାପା ନେଇକି ଦେଲା। ତା ଫଟୋଟା ଦେଲା ପରେ ସେ ତାଙ୍କୁ ସେତେବେଳେ ସମୟରେ କହୁଥିଲେ ନାଇଁ ତମକୁ ସପ୍ତାହେ ଲାଗିଯିବ। ସେତେବେଳେ ସମୟରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସେ କଲର୍ ପିକ୍ଚର ଏମିତି ବାହାର କଲା ବେଳକୁ ମାନେ ତାଙ୍କୁ କୁହନ୍ତି ଯେ ତମକୁ ସପ୍ତାହେ ଲାଗିଯିବ, ଆସିକି ଫଟୋ ଧୁଆ ହେଇଥିବ, ଆପଣ ଆସିକି ନେଇଯିବେ। କିନ୍ତୁ ସେ ଫଟୋ ଧୋଇଲା ବାଲା ଦେଖିକି ହଇରାଣ ହେଇଗଲା ଯେ ମାନେ ଟେନସନରେ ଆସିଗଲା, ଏ ଲୋକ ଏମିତି ଏଡ଼ିଟ୍ କରିକି କେମିତି ଦେଲା, ଆ ଭିତରେ ତ ସାକ୍ଷାତ ହନୁମାନଜୀଙ୍କ ଭଳିଆ ଦେଖାଯାଉଛନ୍ତି। ଆଉ ମାନେ ହନୁମାନଜୀ ତାଙ୍କ ହାତରେ ସାଂସ୍କ୍ରିଟରେ ଲେଖା ହେଇଥିବା ଶ୍ରୀରାମଙ୍କର ରାମାୟଣ ଭଳିଆ ବି କିଛିଟା ଏମିତି ଦେଖାଯାଉଛି, ବସିକି ପଢ଼ୁଛନ୍ତି ସେଠି। ତ ସେ ଫଟୋ ଧୋଇଲା ପରେ ସେ ପିଲା ଯେଉଁ ଏକ୍ସପାୟାର୍ଡ କରିଯାଇଥିଲା ହନୁମାନଜୀଙ୍କର ଫଟୋ ଉଠେଇକିରି, ତା ବାପା ଆସିକି ଯେତେବେଳେ ସେ ଫଟୋ ସେ ଷ୍ଟୁଡ଼ିଓରୁ ମାଗିଲେ, ସେ ଷ୍ଟୁଡ଼ିଓ ବାଲା ବି କହିଲା ଯେ, କହିଲା, ଆପଣଙ୍କର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କାହାକୁ ଫେମସ୍ କରିବା ପାଇଁ ତ କାହାକୁ ଏମିତି କରିକି କ'ଣ ଫଟୋ ଉଠେଇ ଦେଇଛନ୍ତି? ହଁ, ସେ ଫଟୋରେ ତ ସାକ୍ଷାତ ହନୁମାନ ବସିଲା ଭଳିଆ ଦେଖାଯାଉଛନ୍ତି, ଆପଣ କାହାର ଫଟୋ ଉଠେଇଛନ୍ତି? ସେଇଠୁ ସେ ପିଲାର ବାପା କହିଲା ଯେ, କହିଲା, ଆ ପଛରେ ଗୋଟେ ବିରାଟ ସତ୍ୟ ଅଛି। ଆମେ ଯାଇଥିଲୁ ବାପ ପୁଅ ଆଉ ମୋର ଗୋଟେ ସାଙ୍ଗ ସହିତ ମାନସରୋବର ବୁଲିବାକୁ। ତ ସେ ମାନସରୋବର ବୁଲିଲା ବେଳେ ଆମେ ଗୋଟେ ଗୁମ୍ଫା ପାଖରେ ରେଷ୍ଟ ନେଇଥିଲୁ। ସେଠି ଗୋଟେ ଅଲୌକିକ ଲାଇଟ୍ ଦେଖିକି ମୋ ପୁଅ ଯାଇଥିଲା, ପିଲା ଯାଇଥିଲା ଯେ ଫଟୋ ଉଠେଇବାକୁ। ସେ ଫଟୋ ଉଠେଇବା ଭିତରେ କ'ଣ ହେଇଛି ସେଟା ମୁଁ ଜାଣିନି, କିନ୍ତୁ ସେଠି ସିଏ ପଡ଼ିକି ଡେଡ୍ ହେଇଯାଇଛି ଆଉ ତା ହାତରୁ କ୍ୟାମେରା ପଡ଼ିକି ବି ଭାଙ୍ଗି ଯାଇଛି। ଯେଉଁ ଏମିତି ଅଲୌକିକ ରଶ୍ମି ଥିଲା ଯେ ଲାଇଟ୍, ତା ପ୍ରଭାବରେ ଇଏ ଆଉ ତେଜ ସହି ନପାରି ମାନେ ହାର୍ଟଚୋକ୍ କରିଯାଇଛି ତାଙ୍କ ପୁଅ। ତାପରେ ତାକୁ ନେଇକିନା ସେ ଫଟୋକୁ ଯେତେବେଳେ ସେ ନେଇକି ଧୋଇକିରି ତାଙ୍କ ଘରକୁ ଯେତେବେଳେ ଯାଇଥିଲେ, ଆଉ ଷ୍ଟୁଡ଼ିଓ ବାଲା ପାଖରେ ବି ନିହାତି କିଛିଟା ବି କପି ଥିଲା। ଯେତେବେଳେ ସେ ଫଟୋ ଧୋଇକି ନେଇକି ଯାଇଛନ୍ତି, ସେ ଷ୍ଟୁଡ଼ିଓ ବାଲାକୁ ସେ ପୁଅର ବାପ କହୁଛି ଯେ, ଆପଣଙ୍କୁ ବିଶ୍ୱାସ ହଉନି ତ ଯାଇକି ମୋ ମିସେସ୍କୁ ପଚାରି ପାରିବ, ମୋ ପୁଅ ଆଉ ଏ ଦୁନିଆରେ ନାହିଁ ଏ ଫଟୋ ଉଠେଇଲା ପରେ, ଆଉ କେଜାଣି କାହିଁକି ମୋତେ ବି ଆଉ ଭଲ ଲାଗୁନି। ଏମିତି କଥା ହେଲା ପରେ ସେ ଷ୍ଟୁଡ଼ିଓରୁ ସେ ଫଟୋ ଉଠେଇକି ନେଇକି କୁଆଡ଼େ ଯାଇଛି ଯେ ତା ବାପାର ବି ଦେଖା ଦର୍ଶନ ନାହିଁ। ସେ ଷ୍ଟୁଡ଼ିଓ ବାଲା ଭାବିଲା ଟିକେ ଯାଇକି ତାଙ୍କ ସହିତ ଟିକେ ତାଙ୍କ ଘରେ ଟିକେ କଥା ହେଇଗଲେ ହୁଅନ୍ତା। ତ ତାଙ୍କ ଘରେ ଯେତେବେଳେ କଥା ହେଲା, ତା ସ୍ତ୍ରୀ ଥିଲା ସେଇ ସମୟରେ, ସେ ପିଲାର ଯେ ଏକ୍ସପାୟାର୍ଡ କରିଯାଇଥିଲା ତା ମା ଥିଲା। ସେ କହିଲା ଯେ, କହିଲା, ମୋ ସ୍ୱାମୀ ଯାଇଥିଲେ ଫଟୋ ଧୋଇବାକୁ ଆପଣଙ୍କ ପାଖକୁ କି କାହା ପାଖକୁ ମୁଁ ଜାଣିନି, କିନ୍ତୁ ସେଇ ଦିନଠୁ ସେ ଆଉ ଘରକୁ ଫେରି ନାହାନ୍ତି। ସେ ଷ୍ଟୁଡ଼ିଓ ବାଲା କ'ଣ କଲା ଯେ ତାଙ୍କ ଘରେ ଯାଇ କଥା ହୋଇ ଯେତେବେଳେ ଫେରିଛି, ସେ ଫଟୋକୁ ବ୍ଲର୍ ହେଇଯାଇଥିଲା ନା, ଫଟୋଟାକୁ ଆହୁରି ଭଲ ଭାବରେ ଧୋଇକିରି ଦେଖିଛି ଯେ ସାକ୍ଷାତ ହନୁମାନ ମହାରାଜ ଅଛନ୍ତି ସେ ଫଟୋରେ। କିନ୍ତୁ ସେ କିଛି ଦିନ ଗଲା ପରେ ସେ ଷ୍ଟୁଡ଼ିଓ ବାଲା ଭାବିଲା, ତାଙ୍କ ଘରେ କ'ଣ ସତରେ କେହି ନାହାନ୍ତି? ତାଙ୍କ ହଜବେଣ୍ଡ କ'ଣ କୁଆଡ଼େ ଲାପତା ହେଇଯାଇଛନ୍ତି ଯେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି? ତାଙ୍କ ପୁଅ ତ ହଁ ଶୁଣିଥିଲି ହଁ ଡେଥ୍ କରିଯାଇଛନ୍ତି। ଆଚ୍ଛା, ତାଙ୍କ ଘରେ ଯାଇକି ଟିକେ ପଚାରିବା ତାଙ୍କ ମିସେସ୍ଙ୍କ ପାଖରେ। ତ ତାଙ୍କ ଘରକୁ ଯେତେବେଳେ ଯାଇକି ପହଞ୍ଚିଛନ୍ତି, ତାଙ୍କ ମିସେସ୍ ବି ତାଙ୍କର ଦେହାନ୍ତ ହେଇଯାଇଛି, ମାନେ ତାଙ୍କ ଘରେ ଆଉ କେହି ନାହାନ୍ତି। ତ ଗାଁ ପଡ଼ିଶା ସାଇକି ଯେତେବେଳେ ପଚାରିଲେ, ସେ ଷ୍ଟୁଡ଼ିଓ ବାଲା ଯେତେବେଳେ ପଚାରିଲା ଯେ, ଷ୍ଟୁଡ଼ିଓ ବାଲା ଯେତେବେଳେ ପଡ଼ୋଶୀମାନଙ୍କୁ ପଚାରେ, ପଡ଼ୋଶୀମାନେ ବି କହନ୍ତି, ନା ନା, ତାଙ୍କ ଘରେ ସମସ୍ତେ ଏମିତି ଏମିତି କ'ଣ ହେଲା ଯେ ସବୁ ଧୀରେ ଧୀରେ ଡେଥ୍ ଫେଟ୍ ହେଇଗଲେ, ମରି ମାରିଗଲେ। ଆଉ ଷ୍ଟୁଡ଼ିଓ ବାଲା ସେଇ ଦିନଠୁ ଘରକୁ ପଳେଇ ଆସି ତା ଷ୍ଟୁଡ଼ିଓକୁ ତାର ଗୋଟେ ଫଟୋ ମାରି ଦେଇଥାଏ, ଯେଉଁ ଫଟୋ ଏଇ ବର୍ତ୍ତମାନ ହିଁ ଆପଣ ସାମ୍ନାରେ ଦେଖୁଛନ୍ତି। ତ ହନୁମାନଜୀ ମହାରାଜଙ୍କର ଇଏ ଓରିଜିନାଲ ଫଟୋ କି ଡୁପ୍ଲିକେଟ୍ ଫଟୋ, ତ ସେ ବିଷୟରେ ମୋତେ ବି ଜଣା ନାହିଁ, କିନ୍ତୁ ମୋତେ ଏତିକି ଜଣା ଅଛି ଯେ ପ୍ରକୃତରେ ହନୁମାନଜୀ ଏମିତି ହିଁ ଦେଖାଯାଆନ୍ତି। ତ ଆପଣଙ୍କର ମତାମତ ହନୁମାନଜୀ ମହାରାଜ କେମିତି, ଆପଣମାନେ ମୋତେ ଏଇ କମେଣ୍ଟ ବୁକ୍ରେ ନିଶ୍ଚିତ ଜଣାନ୍ତୁ। ମୁଁ ଜାଣିଛି ଆପଣମାନଙ୍କ ପାଇଁ ଓଡ଼ିଶାରେ କେବଳ ମୁଁ ଏକମାତ୍ର ଏମିତି ଭିଡ଼ିଓ ହିଁ ଆଣିଦେଉଛି, ଏମିତି କେହି ବି ବନେଇ ନାହାନ୍ତି। ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଛାଡ଼ୁଥିବା ଏଇଭଳିଆ ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆପଣମାନେ ବହୁତ କିଛି ଜାଣିବାକୁ ପାଇବେ, ଶୁଣିବାକୁ ପାଇବେ, ଦେଖିବାକୁ ବି ପାଇବେ। ରହୁଛି, ଜୟ ଜଗନ୍ନାଥ।